ଜାଗା ବି ନଥିବ ଭଲ, ଆଉ ଘର ହେଇଯିବ ନା। ଏ ଚଷମାଟା ଲଗେଇଛି, ସୁକୁନ ଲାଗୁଛି ହେଲେ।
ହଁ, ବସ।
ଆଉ ଦେଖାଉଛି ଟାଇମ୍ 4:30ରେ ପହଞ୍ଚିବା।
ଭୁବନେଶ୍ୱର ବି କିଛି ଏମିତି ଭ୍ୟୁ ଅଛି ବୋଲି ମୁଁ କିଛି ଜାଣିନି। ପୁରା ଏମିତି ପିସଫୁଲ୍ କୁହନ୍ତିନି କି ଏତେ ଗହଳି ଏରିଆରେ, ଏଠି ସ୍ମାର୍ଟ ସିଟିରେ ବହୁତ ଗହଳି ଅଛନ୍ତି ନା, କିନ୍ତୁ ଆଜି ଏତେ ପିସଫୁଲ୍ ଜାଗା ଦେଖି ବହୁତ ଖୁସି ଲାଗୁଛି। ଏବେ ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ, 2-3 କିଲୋମିଟର ଏଇଠୁ ହେବ ଝୁମକା ଡ୍ୟାମ୍। ଆଉ ଡେସାପନା ଏମିତି କ'ଣ ଡ୍ୟାମ୍ଟା ମୁଁ ଜାଣିନି, କିନ୍ତୁ ଏବେ ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବୁଲିବାକୁ ବାହାରୁଛୁ ଏତେ ଦିନ ପରେ। ତ ଦେଖିବା, ଏଠି ସାଙ୍ଗମାନେ ସମସ୍ତେ ଅଛନ୍ତି, ଏଇଠି ସମସ୍ତେ ଯିବା। ତ ଏକ୍ଜାକ୍ଟଲି ଆମେ ପହଞ୍ଚି ସାରିଛୁ। ଏଟାକୁ ଝୁମକା ଡ୍ୟାମ୍ ବୋଲି କହୁଛନ୍ତି। ଭୁବନେଶ୍ୱର ବି ଡ୍ୟାମ୍ ଅଛି ବୋଲି ମୁଁ ଏକ୍ସପେକ୍ଟ ନଥିଲା ଏଠି, କିନ୍ତୁ ଟାଉନ୍ ବାହାରେ ଏତେ ପିସଫୁଲ୍ ଜାଗା ଅଛି। ଯଦି ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, କିଛି ସ୍ପେଶିଆଲ୍ ଲୋକ ସହିତ ହଉ, ଫ୍ୟାମିଲି ସହିତ ହଉ, ତ ଡେଫିନେଟଲି ଏଠି ଭିଜିଟ୍ କରନ୍ତୁ। କିଛି ବ୍ୟାକଗ୍ରାଉଣ୍ଡରେ କିଛି ଏମିତି ଦିଶୁଛି। ଆଉ ସାଙ୍ଗମାନେ ଏଇଠୁ ଆସୁଛନ୍ତି, ସାଙ୍ଗମାନେ ତ ନୁହଁ, ସାଙ୍ଗ ସେ ଛୁଆ ଯାକ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି କିଛି। ଆଜି ସଣ୍ଡେ ବୋଲି ଆସିଛୁ, ହେଲେ ବି ଏତେ ଗହଳି ନାହିଁ। କିନ୍ତୁ ଏଠି ଯଦି ଆସିବେ ପ୍ରାଇଭେଟଲି, ବୋଲେ ଆପଣଙ୍କୁ କିଛି ଗ୍ୟାଦରିଂ ପସନ୍ଦ ନୁହଁ, ପିସଫୁଲ୍ ଲାଗିବ, ଏକା ଏକା ଆସିବେ, ଯଦି ଭୁବନେଶ୍ୱର ଦୂର ଚାହୁଁଛନ୍ତି, ତ ବେଟର୍ ହେବ ଏଇଠି ଆସିକିନା ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ପିସଫୁଲ୍ ଜାଗା ଅଛି, ଡେଫିନେଟଲି ଏଠି ଭିଜିଟ୍ କରନ୍ତୁ, ଶାନ୍ତି ଲାଗିବ। କିଛି ସ୍ନାକ୍ସ ଫ୍ନାକ୍ସ ଆସିକି ନହେଲେ ଛୋଟ ବଡ଼ ଭୋଜି କରିବା ପାଇଁ ଜାଗା ଅଛି ଏଠି, ପିକନିକ୍ କରିବା ପାଇଁ କିଛି ଏମିତି ଭ୍ୟୁ ଅଛି। ଗୋଟେ ଏତେ ଗହଳି ଏରିଆ ଭିତରେ ଯଦି ଭୁବନେଶ୍ୱରରେ ଦେଖୁଛନ୍ତି, ଯଦି ଚାହୁଁଛନ୍ତି ଗୋଟେ ଭଲ ଜାଗା, ଗୋଟେ ଶାନ୍ତି ଜାଗା, ପିସ୍ ଏରିଆ, ଆସିବେ ଏଇଠି ଘଣ୍ଟାଟି ଅଧଘଣ୍ଟା, ଯଦି ଗୋଲ୍ଡେନ୍ ଆୱାର ଯେଉଁଟା 5ଟା ବେଳେ ଆସିକିନା ସନସେଟ୍ ଦେଖିବେ, ଖୁସି ଲାଗିବ। ଆଉ ପୁରା ପାହାଡ଼ରେ ପୁରା ଘେରିକି ଅଛି ଏଇ ଡ୍ୟାମ୍ଟି। ଆକୁ ଝୁମକା ଡ୍ୟାମ୍ ବୋଲି କହୁଛନ୍ତି। ଏକ୍ଜାକ୍ଟଲି କ'ଣ ପାଇଁ ଝୁମକା କୁହାଯାଏ ମୁଁ ଜାଣିନି, ପଚାରିକି କହିବି ଆପଣଙ୍କୁ। ତ ଆସିବେ ଡେଫିନେଟଲି ଏଇଠି। ଆମେ ତ 7-8 ଜଣ ମିଶିକି ଆସିଛୁ ଏବେ। ତ ଏଇଠି କିଛି ଛୁଆ ଫୁଆ ବି ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି ସମସ୍ତେ ଏଇଠି ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଛି 5ଟା। ଆମେ ଏବେ ଝୁମକା ଡ୍ୟାମ୍ରେ ଅଛୁ, କିନ୍ତୁ ଏବେ ଆମେ ଯିବା ଡେରାସ ଡ୍ୟାମ୍। ଡେରାସ ଡ୍ୟାମ୍ ତ?
Yes.
ହଁ, ଡେରାସ ଡ୍ୟାମ୍ ଯିବୁ। ଏଇଠୁ କେତେ କିଲୋମିଟର ହେବ?
3-4 କିଲୋମିଟର।
3-4 କିଲୋମିଟର ଆୱେରେ ଅଛୁ ଆମେ ବର୍ତ୍ତମାନ। ଆମେ ଏଇଟା କଭର୍ କରିସାରିଲୁଣୁ। ଯଦି ଭୁବନେଶ୍ୱର ଏତେ ଗହଳି ଏରିଆ ଭିତରେ ପିସଫୁଲ୍ ଜାଗା ଦେଖିବାକୁ ଚାହୁଁଛନ୍ତି, ବୁଲିବାକୁ ଚାହୁଁଛନ୍ତି, ଶାନ୍ତି ପୁରା କୁହନ୍ତିନି ପିସଫୁଲ୍ ଏରିଆ ଗୁଡ଼ା, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ହଉ, ଗର୍ଲଫ୍ରେଣ୍ଡ ହଉ, କିଛି ସ୍ପେଶିଆଲ୍ ପର୍ସନ୍ ଯଦି ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଠି ଭିଜିଟ୍ କରନ୍ତୁ। ଆଉ ଆସିକି ଏଠି ବହୁତ ଭଲ ଲାଗିଲା। ମୁଁ ଏତେ କୋଳାହଳରେ ଥିଲା ପରେ ବି ଆଜି ଆସିକି ବହୁତ ଖୁସି ଲାଗୁଛି। ଗୋଟେ 10-15 ମିନିଟ୍ର ରାସ୍ତା ହେବ ଏଇଠୁ ଯଦି ଭିତରକୁ ପହଞ୍ଚିବା ପାଇଁ ହେଲେ। ଡେଫିନେଟଲି ଆସନ୍ତୁ। ଆଉ ଆମେ ସବୁ ଗ୍ରୁପ୍ଟେ ଆସିଛୁ, ଆମ ସହିତ ନୂଆ କିଛି ଲୋକ ବି ଆସିଛନ୍ତି। ଆଉ ନୂଆ ଗୋଟେ ପର୍ସନ୍ ଅଛନ୍ତି ଯିଏ ଆମକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେ ହେଉଛି ଗୁଡୁ ଭାଇ। ଆଉ
ସୁନ୍ଦର ଲାଗିଲା ଜାଗାଟା, ପୁରା ପିସଫୁଲ୍ ଅଛି। ଗୋଟେ ପଟେ ପୁରା ଡ୍ୟାମ୍ ଅଛି ଏଠି, ଆଉ ପୁରା ପାଣିକୁ ଅଟକେଇକି ରଖାହେଇଛି ଏଠି। ଏଠି ଲୋକମାନେ ଭୋଜି କରୁଛନ୍ତି, ବହୁତ ବଢ଼ିଆ ହେଇଛି ଜାଗାଟା। ଆଉ ଅପଟ ପାର୍ଶ୍ୱରେ ଦେଖିଲାକୁ ପାହାଡ଼ ବି ଅଛି, ଘର ଅଛି କିଛି। ପୁରା ମାନେ ଲୋକମାନଙ୍କଠୁ ପୁରା ଦୂରରେ ଆମେ ଅଛୁ, ବହୁତ ଦୂରରେ ଅଛୁ। ଆଉ ପୁରା ଶାନ୍ତି ଲାଗୁଛି, ପୁରା ଭାଇବଟା ହିଁ ଭଲ ଲାଗୁଛି, ସାଉଣ୍ଡଟା ହିଁ ଭଲ ଲାଗୁଛି ପୁରା।
ତ ଏବେ ଆମେ ଏଇଠୁ ବାହାରିବୁ ଏବେ କି ଡେରାସ ଡ୍ୟାମ୍ ଯିବୁ ବର୍ତ୍ତମାନ। ଏବେ ଡେରାସ ଡ୍ୟାମ୍ ଯିବୁ, ଯିବା ଚାଲନ୍ତୁ ଏବେ ଯିବା। ତ ପହଞ୍ଚି ସାରିଲୁଣୁ ଆମେ ଡେରାସ ଡ୍ୟାମ୍। ଏକ୍ଜାକ୍ଟଲି ପ୍ରୋନାଉନ୍ସ କରୁଛି ମୁଁ ଡେରାସ ବୋଲିକି, ତ ମୁଁ ବହୁତ କନଫ୍ୟୁଜ୍ରେ ଥିଲି। ପହଞ୍ଚି ସାରିଲୁଣୁ, ଅନ୍ the ୱେରେ ଅଛୁ। ଯିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ପୁରା ସନସେଟ୍ ହେଇଗଲାଣି, 6ଟାରେ କ୍ଲୋଜ୍ ହେଉଛି, 5:30ରେ କ୍ଲୋଜ୍ ହେଉଛି। ଆମେ ଏବେ ଆସିଲୁ ତ ଆଉ ଅଧଘଣ୍ଟା ଗୋଟେ ଏକ୍ସଟେଣ୍ଡ କରୁଛନ୍ତି, ବୁଲିକି ପଳେଇ ଆସ ବୋଲିକି। ଯିବା ଆଉ। ଏ ନ୍ୟାଚୁରାଲ୍ କେମିତି ରାଇଡ଼ିଂ କରନ୍ତିନି କି, ଯେମିତି ନନ୍ଦନକାନନରେ ଅଛି, ସଫାରି ତ ନୁହଁ, ସଫାରି ଟାଇପ୍ର ହିଁ ଏଇଟା ଅଛି, ଦେଖିପାରୁଥିବେ। କିନ୍ତୁ କିଛି ଏମିତି ନେଚର୍ ଅଛି ଯେଉଁଟାକି ବହୁତ ସୁନ୍ଦର ଦିଶୁଛି।
ଆ ପୂର୍ବରୁ ମୁଁ ଡ୍ୟାମ୍ ସାଇଡ଼୍ ଯାଇଥିଲି। ଡ୍ୟାମ୍ ସାଇଡ଼୍ରେ ବି କିଛି ଏମିତି ହିଁ ଅଛି, ସେମ୍ ଟୁ ସେମ୍ ଭାଇବ୍ସ ବି ଦେଉଛି। ଯଦି ଆପଣ ଗ୍ରୁପ୍ଟେ ଆସୁଛନ୍ତି, ଝୁମୁକା ଯଦି ଆସୁଛନ୍ତି, ଝୁମୁକା ଡ୍ୟାମ୍, ତ ଡେଫିନେଟଲି ଡେରାସ ଡ୍ୟାମ୍କୁ ଡେଫିନେଟଲି ଆସନ୍ତୁ, ପାଖରେ ଅଛି। କିନ୍ତୁ ଝୁମୁକାର କିଛି ପଇସା ନେଉନଥିଲେ, କିଛି ଟିକେଟ୍ ଫିକେଟ୍ କିଛି ନୁହଁ। ଏଇଠି ପର୍ ହେଡ଼୍କୁ ଅଛି 40 ରୁପିଜ୍ ଅଛି। ସେ ଆଇଡେଣ୍ଟି ପ୍ରୁଫ୍ ଧରି ଆସିବେ, 20 ରୁପିଜ୍ ପଡ଼ିବ। ଗ୍ରୁପ୍ ପାଇଁ, ଗ୍ରୁପ୍ ହେଲେ ବି ତାଙ୍କର ପ୍ରାଇସ୍ କିଛି ଅଲଗା ଅଛି। ତ ସବୁ ବୁଝାବୁଝି କରିକି ଆସନ୍ତୁ ଆଉ ID proof ଧରିକି ଆସନ୍ତୁ, student ID card. Without ID ପ୍ରୁଫ୍ରେ କିଛି କାମ ଦେବନି କହିଲେ ମଧ୍ୟ। ତ ଆମକୁ ID proof ଆଣିକି ଦେଖିବାକୁ ପଡ଼ିଲା। ଡିଜିଟାଲି ବୋଲେ ମୋବାଇଲରେ ଦେଖିଲେ ବି ହେବ, କିଛି ଏମିତି ନୁହଁ ଫିଜିକାଲି ଦେଖିଲେ ହେଉଛି ବୋଲି, ସେମିତି ନୁହଁ। କିଛି ଗହଳି ଫହଳି ଅଛନ୍ତି, ସଣ୍ଡେ ଆଜି ସମସ୍ତେ ଆସୁଛନ୍ତି। 1 କିଲୋମିଟର ଚାଲିଲା ପରେ ହାଲିଆ ଲାଗିଲାଣି। କିଛି ସୁଇଜରଲ୍ୟାଣ୍ଡର ଭ୍ୟୁ କିଛି ଅଛି ପାଖରେ, ଯେଉଁ ଖରାଦିନେ ପାଣି କମିଲା ବେଳେ ଯେଉଁ ଘାସ ଯେଉଁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, କିଛି ଏମିତି ଅଛି। ତ ବର୍ତ୍ତମାନ ଆମେ ଆହୁରି ଆଗକୁ ଯିବା ଏପଟେ। ଆଉ ଆସିକି ୱର୍ଥ ଇଟ୍ ଫିଲ୍ ହେଉଛି। ମୁଁ ଭାବିଲି କି ଠିକ୍ଠାକ୍ ହେଇଥିବ, କିନ୍ତୁ ବହୁତ ଭଲ ଅଛି। ଝୁମକା ଡ୍ୟାମ୍ରୁ ଫାର୍ ବେଟର୍ ଅଛି।
କୋଉଠି ଯାଇଥିଲେ, ବୁଲିକି ଆଇଲେ?
ଫାଇନାଲି ଆମ ବୁଲା ସରିଗଲା। ଏବେ 6ଟା ବାଜିଲାଣି। ବର୍ତ୍ତମାନ ଏଇଠୁ ବାହାରିବୁ ଆମେ। ତ ଆରାଉଣ୍ଡ ଏଇଠୁ 16-17 kilometer away from Bhubaneswar. ତ ବୁଲା ସରିଗଲା ଆମର। ଏବେ ଆମେ ସାତ ଜଣ ଆସିଥିଲୁ ଭୁବନେଶ୍ୱରରୁ ଆସିବା ପାଇଁ। ତ ବର୍ତ୍ତମାନ ବହୁତ ଥଣ୍ଡା ଲାଗୁଛି। ଯେଉଁ ଗୁଳୁଗୁଳି ଯେଉଁ ଲାଗୁଥିଲା, ହ୍ୟୁମିଡ଼ିଟି ଥିଲା, ଟୋଟାଲ୍ ଏଇଠି ନାହିଁ। ତ ଏଇଠି ଯଦି ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ପିସଫୁଲ୍ ଜାଗା, ତ ମୁଁ ୱାନ୍ ସେକେଣ୍ଡ ଆଉ ଥରେ କହୁଛି, ଡେଫିନେଟଲି ଏଇଠି ଆସନ୍ତୁ। କିନ୍ତୁ ଆଉ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଏମିତି ଗୋଟେ ଜାଗା ଦେଖିଲେ ଖୁସି ଲାଗିଲା। ଆମ ଷ୍ଟୁଡେଣ୍ଟ ବି ପାଞ୍ଚ ଜଣ ଆଇଥିଲେ। ଏ ପଛରେ ଆଉଛନ୍ତି ସବୁ।
ତ ଏଇଠି ଆମେ ୱାଇଣ୍ଡ ଅପ୍ କରିବା ଏଇଠି ଭିଡ଼ିଓଟି। ତ ଏଇଠି ଯେମିତି ଦେଖୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ। ତ
ସବସ୍କ୍ରାଇବ୍ ସାଙ୍ଗେ ଲାଇକ୍ ବି କରିବେ।
ବାସ୍।